ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରୁଣ, ସନ୍ଧ୍ୟା ମସରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା କି ଯେଉଁ ପାଳ ଛତୁ ଚାଷ କରୁଛନ୍ତି, ତ ଏଇ ଜଣେ ନୂଆ କରି ଚାଷ କଲେ ଏଇ ପାଳ ଛତୁ ଚାଷଟିକୁ ସେ କେଉଁଠି କରିବ ଏବଂ କେତେ କମ୍ ଖର୍ଚ୍ଚରେ କରିପାରିବ, ସେଇ ସବୁ ବିଷୟରେ ଆମେ ଆଜି ଡିଟେଲ୍ସରେ ଜାଣିବା। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ତ ଆମ ଚ୍ୟାନେଲଟିକୁ ଯଦି ଆପଣ ନୂଆ ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
ତ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ଏଇ ଆମ ଚ୍ୟାନେଲ ସନ୍ଧ୍ୟା ମସରୁମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ତ ଏଇ ଯେଉଁ ଜାଗାରେ ଆପଣ କରିଛନ୍ତି, ତ ଆପଣଙ୍କର ପ୍ରକୃତରେ ଆଡ୍ରେସଟା କେଉଁଠି ଟିକେ ଆମ ଚାଷୀ ଭାଇମାନଙ୍କୁ ଜଣାନ୍ତୁ।
ଆମର ଏଇ ଆଡ୍ରେସଟା ହେଲା ଭଦ୍ରକ ଜିଲ୍ଲା, ଆମର ବନ୍ତ ବ୍ଲକ ଅନ୍ତର୍ଗତ ତ୍ରିଶାଲା ଗ୍ରାମରେ ଅବସ୍ଥିତ।
ଆଚ୍ଛା, ତ ଏଇ ଯେଉଁ ଆପଣ ସେଟଅପ୍ଟା କରିଛନ୍ତି, ଯେଉଁ ପାଳ ଛତୁ ଚାଷ କରିବା ପାଇଁ ସେଟଅପ୍ କରିଛନ୍ତି, ତ ଏଇ ଯେଉଁ ସେଟଅପ୍ଟା କଲେ, ତ ଏଇଟା କେଉଁଥିରେ କରିଛନ୍ତି ଏଇ ସେଟଅପ୍ଟାକୁ?
ଏଇ ଆମର ଯୋଉ ସେଟଅପ୍ଟା ହେଇଛି, ଏଇଟା ଆମର ସେଡନେଟ୍ରେ ହେଇଛି।
ଆଚ୍ଛା ଆଚ୍ଛା ଟୋଟାଲ ଏଇଟା କମ୍ପ୍ଲିଟରେ ଟୋଟାଲ ସେଡନେଟ୍ରେ ଆଚ୍ଛା, ଏଇଟା କ'ଣ କେମିତି ସେଡନେଟ୍?
ଚାରିପଟେ ଘେରିବା ପାଇଁ। ସେଡନେଟ୍ରେ ହିଁ।
ଆଚ୍ଛା, ଆପଣ ଯେଉଁ ସେଡନେଟ୍ରେ କଲେ, ତ ପ୍ରାୟତଃ ଦେଖାଯାଉଛି କି ଯେଉଁ ପାଳ ଛତୁ ଚାଷଟା ତ ଟିକେ ତାର ଗୋଟେ ଲିମିଟେଡ୍ ଟେମ୍ପରେଚର ଦରକାର, ତ ସେଇ ଭିତରେ ଏଇଟା ହେଇପାରିବ। ତାର ଟେମ୍ପରେଚର, ଲାଇଟ୍ ଆଉ ଆପଣଙ୍କର ହ୍ୟୁମିଡ଼ିଟି ଯେତିକି ଦରକାର, ତ ସେ ଏଇସବୁ ବାଲାନ୍ସ ହେଲେ ପ୍ରାୟ ହେଇପାରିବ ଚାଷଟା। ତ ଏଇ ସେଡନେଟ୍ ଭିତରେ କଲେ କ'ଣ ଏସବୁ ସମ୍ଭବ ହେଇପାରିବ? ଟେମ୍ପରେଚର ଠିକଠାକ ହେଇପାରିବ?
ଆଜିକାଲି ସେଡନେଟ୍ ଭିତରେ ହିଁ ହେଇପାରୁଛି। ଯଦି ଆମେ ସେଡନେଟ୍ ପକେଇଲେ ତା ଉପରେ କୁଟା କିମ୍ବା ଆମର ପତିରି ଫତିରି ପକେଇ ଦେଇ ଉପରେ ଯଦି ପାଣି ସ୍ପ୍ରେ କରିବା, ତଳେ ସଦା ପାଇଁ ପାଣି ଢାଳିକି ଆମର ସଦା ପାଇଁ ଓଦା ରଖିଲେ।
ମାନେ ଏଇଟା କ'ଣ, ଏଇଟା ମାନେ ଖରା ଦିନ ପାଇଁ ବୋଧେ କହୁଛନ୍ତି?
ଆଜ୍ଞା, ଏଇଟା କେବଳ ଖରା ଦିନ ପାଇଁ।
ବର୍ଷା ଦିନରେ ତ ବୋଧେ ଅଟୋମେଟିକ ଟେମ୍ପରେଚର କମିଯିବ, ତାପରେ
ବର୍ଷା ଦିନେ ଇଏ ଯୋଉ ସେଡନେଟ୍, ଇଏ ତ ପାଣି ଗଳିବ।
ଆଚ୍ଛା ଆଚ୍ଛା
ବର୍ଷା ଦିନେ କିଛି ଅସୁବିଧା ନାହିଁ। ତଳ ପଟେ ପୁରା ବାଲି ଫାଲି ପକେଇଦେଲେ ସେ ଆଉ କାଦୁଅ ହବାର ନାହିଁ।
ତ ଆପଣ କହିବେ କି ଏଇଟା ଆମର ସେଡନେଟ୍ରେ କଲେ ତ ଭଲ ଭାବରେ ବି ହେଇପାରିବ?
ଆଜ୍ଞା।
ଆଉ ବି ଏଇଟା କେତେ ଟଙ୍କା କ'ଣ କେମିତି ଖର୍ଚ୍ଚ ରହୁଛି ଆପଣଙ୍କର?
ଖର୍ଚ୍ଚ ବିଶେଷ କିଛି ନାହିଁ। ଖର୍ଚ୍ଚ ଟୋଟାଲ ଉପରେ କହିବାକୁ ଗଲେ ଆମର ସେଡନେଟ୍ ବାବଦକୁ 3000 ଟଙ୍କା ଖର୍ଚ୍ଚ ହେଉଛି। ଆଉ ଆମର ଯୋଉ ଏଇ ଯୋଉ ଦେଖୁଛନ୍ତି ସବୁ ବାଉଁଶ ଫାଉଁଶ ଲାଗିଛି ଆମର, ସେ ବାଉଁଶ ବାବଦକୁ 2000 ଟଙ୍କା ଖର୍ଚ୍ଚ ହେଇଯାଉଛି ମଜୁରୀ ସହିତ।
ଟୋଟାଲ ଯେତିକି ବି ସେଡନେଟ୍ ଆପଣ ପକେଇଛନ୍ତି, ଏଇଟା 3000 ଟଙ୍କା ଭିତରେ ହେଇଯାଉଛି?
ଭିତରେ ହେଇଯାଉଛି।
ଆଚ୍ଛା, କହିବାକୁ ଗଲେ ଆମର ମୋଟାମୋଟି ଯଦି ଜଣେ ଚାଷୀ ନୂଆ କରି ଛତୁ ଚାଷଟା ଆରମ୍ଭ କରିବେ ଆଉ ସେଡନେଟ୍ରେ ହିଁ କରିବେ, ତ ଓଭରଅଲ୍ କେତେ ଟଙ୍କା ଆପଣଙ୍କୁ ଲାଗିଯିବ ଟୋଟାଲ ସେଡ୍ କମ୍ପ୍ଲିଟ୍ ପାଇଁ?
ଟୋଟାଲ ସେଡ୍ କମ୍ପ୍ଲିଟ୍ ପାଇଁ
ଆପଣଙ୍କର କହୁଛନ୍ତି କି 3000 ଟଙ୍କା ଆପଣ ସେଡନେଟ୍ରେ ଗଲା। ତ ଏଇ ଯେଉଁ ବାଉଁଶ ଆପଣ ଯେଉଁ ଫ୍ରେମ୍ କରିଛନ୍ତି, ତ ଫ୍ରେମ୍ ବାବଦକୁ ଆପଣ କ'ଣ କେମିତି କେତେ ଟଙ୍କା ଖର୍ଚ୍ଚ ଲାଗିବ?
ଫ୍ରେମ୍ ବାବଦ ଦେଖନ୍ତୁ, ବାଉଁଶ ବର୍ତ୍ତମାନ ପାଇଁ ଜିନିଷ ନେଇକି ରେଟ୍, ମୋଟା ଅଛି କେତେ ଟଙ୍କା, 50 ଟଙ୍କା ପଡୁଛି କି ପତଳା ପଡୁଛି ଆମର 20 ଟଙ୍କା, 30 ଟଙ୍କା ସେଇଭଳିଆ ଅଛି। ବାଉଁଶ ରେଟ୍ ନେଇକି ଲୋକ ଯାହା ରେଟ୍ କହିବେ ସେଇ ହିସାବରେ ରେଟ୍ ଦେଇକି ଆମକୁ ଆଣିବା ପାଇଁ ପଡିବ।
ତଥାପି ମୋଟାମୋଟି ଆପଣଙ୍କର ଏଇ ଯୋଉ ସେଡ୍ କରିଛନ୍ତି, ତ ସେଡ୍ ଭିତରେ ଯେତିକି ବି ଆପଣଙ୍କର ବାଉଁଶ ଲାଗିଛି, ତ ସେ ବାଉଁଶର ଆଉ ଏଇ ଯୋଉ ମଜୁରୀ ଦେଇକି ଆପଣ ଯୋଉ ଆମର ଫ୍ରେମ୍ ବନେଇଛନ୍ତି, ଯୋଉ ର୍ୟାକ୍ ସିଷ୍ଟମ କରିଛନ୍ତି, ତ ଏଇ ବାବଦକୁ କେତେ ଟଙ୍କା ଆପଣଙ୍କୁ ଖର୍ଚ୍ଚ ଗଲା ଟୋଟାଲ?
ଟୋଟାଲ ଉପରେ ଆମକୁ କହିବାକୁ ଗଲେ ଛତୁ ବେଡ୍ ପକେଇବା କତିରୁ ଆରମ୍ଭ କରି ଟୋଟାଲ 10,000 ଭିତରେ ହେଇପାରିବ।
ଆଚ୍ଛା, 10,000।
ଆଜ୍ଞା।
ଆଚ୍ଛା, ମାନେ ଏଇ ସେଟ୍ ପାଇଁ ଆପଣ ଯେତେରେ କରିଛନ୍ତି, ଏଇ ଯୋଉ ସେଟ୍ରେ କରିଛନ୍ତି। ଆଚ୍ଛା, ଏଇଟା ସେଟ୍ଟା କେତେ ବାଇ କେତେ କ'ଣ କେମିତି ହେଇଛି? କେତେ ଲମ୍ବ ଅଛି ଆପଣଙ୍କର, କେତେ ପ୍ରସ୍ଥ ଅଛି?
ଲମ୍ବ ଅଛି 32 ଫୁଟ। ଓସାର ଅଛି 24 ଫୁଟ।
32ରେ 24 ଆପଣ କରିଛନ୍ତି। ଆଚ୍ଛା, ଏଇଥିରେ ମୋଟାମୋଟି ସବୁ କିଛି ଲେବର ଚାର୍ଜ, ଆପଣଙ୍କର ବାଉଁଶ, ସେଡନେଟ୍ ଏଇ ବାବଦରେ 10,000 ଟଙ୍କା ଭିତରେ ଟୋଟାଲ ଆପଣଙ୍କର ସେଡନେଟ୍ର ଯୋଉ ଫାର୍ମଟା କମ୍ପ୍ଲିଟ୍ ହେଇଯାଇଛି। ଆଚ୍ଛା, ତ ଦେଖନ୍ତୁ ତ ଚାଷୀ ଭାଇମାନେ, ତ ଆପଣ ବି ଯଦି ନୂଆ କରି ଛତୁ ଚାଷ କରୁଛନ୍ତି, ତ 10,000 ଟଙ୍କା ଅତି କମରେ, ଯଦି 10,000 ଟଙ୍କାରେ ଆପଣ ଗୋଟେ ସେଡନେଟ୍ ହାଉସ୍ କରିପାରିବେ। ତାଠାରୁ କମରେ ମଧ୍ୟ ହେଇପାରିବ। ଯେଉଁମାନେ କି ଓପନଲି କରୁଛନ୍ତି, ତ ସେମାନେ ତ ବହୁତ ଏ ସେଡନେଟ୍ ବି କିଛି ଦରକାର ନାହିଁ।
ବଡ଼ ଆକାରରେ କରିଛୁ ବୋଲି।
ଆଚ୍ଛା, ତ ଟିକେ ଏଇଟା ବଡ଼ ଫାର୍ମ ଭାଇ କହୁଛନ୍ତି ତାଙ୍କର ହେଇଛି, ତ ସେଥିଲାଗି ତାଙ୍କର ଟିକେ ଅଧିକ ଖର୍ଚ୍ଚ ହେଇଛି।
କମରେ କରିବା ପାଇଁ ଚାହିଁବେ 5000 ଭିତରେ ବି ହେଇଯାଇ।
5000 ଟଙ୍କା ଭିତରେ ହେଇପାରିବ, ଏଇ ସେଡନେଟ୍ ବି ହେଇପାରିବ?
ସେଡନେଟ୍ରେ ବି ହେଇପାରିବ।
ଆଚ୍ଛା, ଭାଇ, ଆପଣ ଛତୁ ଚାଷ ଛଡ଼ା ଅନ୍ୟ କ'ଣ କରନ୍ତି?
ଛତୁ ଚାଷ କରିବା ସହିତ ମୁଁ ବର୍ତ୍ତମାନ ପାଇଁ ଡିପ୍ଲୋମା କରୁଛି।
ଆଚ୍ଛା, ବର୍ତ୍ତମାନ ଆପଣ ଷ୍ଟୁଡେଣ୍ଟ?
ଆଜ୍ଞା।
ଆଚ୍ଛା, ପଢୁଛନ୍ତି ବର୍ତ୍ତମାନ ପାଇଁ ତାହେଲେ?
ପଢୁଛି।
ଆଚ୍ଛା, ଡିପ୍ଲୋମା କରୁଛନ୍ତି?
ଆଜ୍ଞା, ଡିପ୍ଲୋମା ହିଁ କରୁଛି, ଭଦ୍ରକରେ କରୁଛି।
ଭଦ୍ରକରେ ଡିପ୍ଲୋମା କରୁଛନ୍ତି। ଆଚ୍ଛା, ଡିପ୍ଲୋମା କରିବା ସହିତ ଏ ସବୁ ଲାଇନ୍ ଛତୁ ଚାଷ ଏଥିରେ କ'ଣ ପାଇଁ ଆପଣ ମନୋନିବେଶ କଲେ?
ଛତୁ ଚାଷ ଦେଖନ୍ତୁ, ବହୁତ କମ ଖର୍ଚ୍ଚରେ ଆମର ହେଇପାରୁଛି, ଭଲ ପ୍ରଡକ୍ସନ ବି ଦଉଛି ଅଳ୍ପ ଦିନରେ। ବାସ୍, ଘରେ ଏମିତିରେ ଟିକେ ବସିବା ଅପେକ୍ଷା, ଟାଇମ ପାସ୍ କରିବା ଅପେକ୍ଷା ଛତୁ ଚାଷଟା କରିଦେବାଟା ହିଁ
ଆଚ୍ଛା, ଏଇଟା ଆପଣ ପାଠ ପଢ଼ିବା ସହିତ ଏଇଟା ଗୋଟେ ପାର୍ଟ ଟାଇମ୍ରେ ନେଇଛନ୍ତି?
ଆଜ୍ଞା, ଏଇଟା ପାଠ ପଢ଼ିବା ସହିତ ପାର୍ଟ ଟାଇମ୍ ପାଇଁ।
ଆଚ୍ଛା, କ'ଣ ଭାବୁଛନ୍ତି ଏଥିରେ ମାନେ ପଢ଼ା ସହିତ ଏଟା ବି ପାର୍ଟ ଟାଇମ୍ରେ ଆପଣ କରିପାରିବେ, ସକ୍ସେସଫୁଲ ହେଇପାରିବେ?
ହଁ, ସକ୍ସେସଫୁଲ ହେଇପାରିବେ।
ଆଚ୍ଛା, ତ ଠିକ୍ ଅଛି। ତ ଏଇ ଯେଉଁ ବେଡ୍ ଆପଣ ପକେଇଛନ୍ତି, ତ ବେଡ୍ ବୋଧେ ଆମେ ଦେଖୁଛୁ କିଛି ବେଡ୍ ଆପଣ ପକେଇ ସାରିଛନ୍ତି। ତ ଏଇ ବେଡ୍ ସବୁ କେତେ ଦିନର ହେଇଗଲାଣି?
ଏସବୁ ବେଡ୍ ଆମର 2-3 ଦିନର ବେଡ୍ ଏବେ।
ଆଚ୍ଛା, ଏବେ ଆପଣ ଏଇ 4-5 ଦିନ ଭିତରେ ଜଷ୍ଟ ଆପଣ ବେଡ୍ ଆରମ୍ଭ କରିଛନ୍ତି।
ଏବେ ନୂଆ ନୂଆ ପକେଇଛୁ।
ଆଚ୍ଛା, ପ୍ରଡକ୍ସନ ସେମିତି ଏଥିରେ କିଛି ହେଇନାହିଁ?
ନା, ପ୍ରଡକ୍ସନ ଏବେ ଆସିନି।
ଆଚ୍ଛା, ଯେହେତୁ ଏଇଟା 12 ଦିନ 13 ଦିନରେ ଅମଳ ଆସିବ, ତ ଏଇଟା ଆପଣଙ୍କର 5 ଦିନ ହେଇଛି। ଆଚ୍ଛା, କ'ଣ ଲକ୍ଷ୍ୟ କରୁଛନ୍ତି, ଏସବୁ ବେଡ୍ ଠିକ୍ଠାକ୍ ଆପଣଙ୍କର ଚାଲିଛି?
ହଁ, ଠିକ ଠାକ ତ ସବୁ ଚାଲିଛି।
ଆଚ୍ଛା, ଏଇଭଳିଆ ଠିକ୍ଠାକ୍ ହେଲେ ତ ଏଇ ଯୋଉ କ୍ଲାଇମେଟ୍ ଅଛି, ଏଇ ଯୋଉ ଟେମ୍ପରେଚର ଅଛି, ତ ଠିକ୍ 12 ଦିନରେ ଛତୁ ଅମଳ ହେଇପାରିବ। ଆଚ୍ଛା, ତ ଦର୍ଶକ ବନ୍ଧୁ, ତ ଦେଖିଲେ କି ଭାଇ ଆମର କେମିତି ଛତୁ ଚାଷ କରୁଛନ୍ତି। ସେ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ତ ସେ ନୂଆ କରି ଛତୁ ଚାଷ କରୁଛନ୍ତି। ସେ ପାଠପଢ଼ା ସହିତ ଏଥିରେ ପାର୍ଟ ଟାଇମ୍ ନେଇଛନ୍ତି ଛତୁ ଚାଷକୁ। ସେ ଭାବୁଛନ୍ତି କି ଛତୁ ଚାଷ କରିକି ମୁଁ ସକ୍ସେସଫୁଲ୍ ହେବି ଏବଂ ମୋର ପଢ଼ାରେ ଖର୍ଚ୍ଚ ବି ମଧ୍ୟ ଏଇ ଛତୁ ଚାଷ କରିକି ମୁଁ ତୁଲେଇ ନେବି। ତ ଠିକ୍ ଅଛି, ତ ଦେଖନ୍ତୁ ଆମର ବି ଏଇ କେମିତି ଭାଇ ଆମର କରିଛନ୍ତି ସେଡନେଟ୍ରେ ବହୁତ କମ୍ ଟଙ୍କାରେ, ବହୁତ କମ୍ ଖର୍ଚ୍ଚରେ ସେ ତାଙ୍କର ଛତୁର ଘର ଯେଉଁଟା ସେଡନେଟ୍ ହାଉସ୍ରେ କରିଛନ୍ତି। ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣଙ୍କ ମତାମତ ନିଶ୍ଚିତ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।